ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି +3ରେ ଆପଣ ଯଦି କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କଲେଜ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହାର କ'ଣ ରହିଛି ନିୟମ କାନୁନ, କ'ଣ ରହିଛି ଗାଇଡ଼ଲାଇନ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା କି ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଥିବ ତାହା କ୍ଲିଅର ହୋଇଯିବ। ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି 2019 ମସିହାର ଏଇ ନୋଟିସ୍ଟି। କିନ୍ତୁ ଦେଖନ୍ତୁ, ଏଇ ଟାଇପ୍ର ନୋଟିସ୍ ହିଁ ଆସିବ ଏଇ ବର୍ଷ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଜଷ୍ଟ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁ ନୋଟିସ୍ଟା ଆପଣଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ସେୟାର କରିଛି। ଯାହା ମୋ ପାଖରେ ଥିଲା ମୁଁ ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏଇଭଳି ନୋଟିସ୍ଟି ଏଇଥର ମଧ୍ୟ ଆପଣମାନଙ୍କ ପାଇଁ ଇସ୍ୟୁ ହେବ। ଏହି ନୋଟିସ୍ଟି ପବ୍ଲିଶ ହେବା ପରେ ମାତ୍ର 14-15 ଦିନ ଆପଣମାନଙ୍କୁ ସମୟ ମିଳିବ। ଏଇ ଯେଉଁ କ୍ରାଇଟେରିଆ, ତାର ଯେଉଁ ଗାଇଡ଼ଲାଇନ୍ ଦେଇଛି ଏଇ ନୋଟିସ୍ରେ, ଆପଣମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ଠିକ୍ ସେଇଭଳି ଗାଇଡ଼ଲାଇନ୍ ମଧ୍ୟ ଏଇଥର ନୋଟିସ୍ରେ ଆସିବ। ସେଇ ଗାଇଡ଼ଲାଇନ୍ ଯଦି ଆପଣ, ସେଇ କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ କରିପାରିବେ, ତାହେଲେ ଆପଣ କଲେଜ ଟ୍ରାନ୍ସଫର୍ କରିପାରିବେ, ନହେଲେ ବିଲକୁଲ କଲେଜ ଟ୍ରାନ୍ସଫର୍ ଆପଣ କରିପାରିବେ ନାହିଁ। କ'ଣ ରହିଛି ଗାଇଡ଼ଲାଇନ୍, ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ନମ୍ବର 1ରେ ରହିଛି, କେତେ ଗୁଡ଼ିଏ ସ୍ପେଶାଲ ସାର୍କମଷ୍ଟାନ୍ସେସ୍ରେ ଆପଣମାନେ କଲେଜ ଟ୍ରାନ୍ସଫର୍ କରିପାରିବେ। ଯେମିତିକି ଦେଖିନିଅନ୍ତୁ, ଯଦି ଆପଣଙ୍କର ପ୍ୟାରେଣ୍ଟଙ୍କର ଟ୍ରାନ୍ସଫର୍ ହେଇଯାଏ, ତାପରେ ଯଦି ଆପଣଙ୍କର ପ୍ୟାରେଣ୍ଟଙ୍କର ରିଟାୟାରମେଣ୍ଟ ହୋଇଯାଏ କିମ୍ବା ଡେଥ୍ ହୋଇଯାଏ, କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ଗାର୍ଲ ଷ୍ଟୁଡେଣ୍ଟ ହେଇଥିବେ ତାଙ୍କର ମ୍ୟାରେଜ୍ ହେଇଯାଏ, କିମ୍ବା କୌଣସି ଷ୍ଟୁଡେଣ୍ଟଙ୍କର କିଛି କ୍ରିଟିକାଲ ମେଡ଼ିକାଲ କେସ୍ ହେଇଥାଏ, ତାହେଲେ ସେମାନେ କଲେଜ ଟ୍ରାନ୍ସଫର୍ କରିପାରିବେ। ନମ୍ବର 2 ପଏଣ୍ଟଟି ଦେଖନ୍ତୁ, ଯେଉଁ ମେଡ଼ିକାଲ କେସ୍ କଥା କୁହାଯାଇଛି, ଏଇଠି ଏଲାବୋରେଟଲି କ୍ଲିଅର ଭାବରେ ଏଠି ଦର୍ଶାଯାଇଛି ଯେ ଆପଣ ଯଦି ଫେକ୍ ମେଡ଼ିକାଲ ସାର୍ଟିଫିକେଟ୍ ଦିଅନ୍ତି, ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନରେ ଧରାପଡ଼େ, ତାହେଲେ ଆପଣଙ୍କୁ ପୋଲିସରେ ହ୍ୟାଣ୍ଡ ଓଭର କରିଦିଆଯିବ ଏବଂ ଏହା ଉପରେ ଇନଭେଷ୍ଟିଗେସନ୍ ଚାଲିବ ଏବଂ ଦରକାର ପଡ଼ିଲେ ଆପଣଙ୍କର ଯେଉଁ ଆଡ଼ମିସନ୍ ହୋଇଥିବ ଯେଉଁ କଲେଜରେ, ସେ କଲେଜରେ ନାଁ ମଧ୍ୟ ଆପଣଙ୍କର କଟିଯିବ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଯଦି କ୍ରିଟିକାଲ ମେଡ଼ିକାଲ କେସ୍ କିଛି ଆପଣଙ୍କର ହୋଇଛି, କୌଣସି ବଡ଼ ରୋଗ କିଛି ଆପଣଙ୍କୁ ହୋଇଛି, ସେ କ୍ଷେତ୍ରରେ ଆପଣଙ୍କୁ ସିଡିଏମ୍ଓଙ୍କର ପ୍ୟାଡ଼ରେ ସିଗ୍ନେଚର ରଖି ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। କୌଣସି ଡକ୍ଟରଙ୍କର ସିଗ୍ନେଚର ହେଲେ ଚଳିବ ନାହିଁ। ଆହୁରି ମଧ୍ୟ ସେଇ ମେଡ଼ିକାଲ ସାର୍ଟିଫିକେଟ୍ ସହିତ ଆପଣଙ୍କୁ ଯେଉଁ ସବୁ ପ୍ରେସକ୍ରିପସନ୍ କରାଯାଇଥିଲା, ରୋଗ ସମ୍ବନ୍ଧରେ ଯେଉଁ ଯେଉଁ ମେଡ଼ିସିନ ଆପଣଙ୍କୁ ଇସ୍ୟୁ କରାଯାଇଥିଲା, ଲେଖାଯାଇଥିଲା, ସେଗୁଡ଼ିକ ମଧ୍ୟ ତା ସହିତ ଆଟାଚ୍ ରହିବ। ନମ୍ବର 3ରେ ଦେଖନ୍ତୁ, ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଟ୍ରାନ୍ସଫର୍ ହେଉ କିମ୍ବା ରିଟାୟାରମେଣ୍ଟ ହେଉ କିମ୍ବା ଡେଥ୍ ହେଇଯାଉ କିମ୍ବା କୌଣସି ଗାର୍ଲ ଷ୍ଟୁଡେଣ୍ଟ ଯାହାର ମ୍ୟାରେଜ୍ ହୋଇଯାଇଛି, ସେ କ୍ଷେତ୍ରରେ ସେମାନଙ୍କୁ ରିଜନାଲ ଡାଇରେକ୍ଟର ଅଫିସରୁ ପରମିସନ୍ ନେବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ମେଡ଼ିକାଲ କେସ୍ରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ରିଜନାଲ ଡାଇରେକ୍ଟର ଅଫିସରୁ ପରମିସନ୍ ନେବାକୁ ପଡ଼ିବ। ଆହୁରି ମଧ୍ୟ ମନେ ରଖନ୍ତୁ, ଯେମିତିକି ପ୍ୟାରେଣ୍ଟଙ୍କର ଟ୍ରାନ୍ସଫର୍ ହେଇଯାଉ କିମ୍ବା ରିଟାୟାରମେଣ୍ଟ ହେଇଯାଉ କିମ୍ବା ଡେଥ୍ ହେଇଯାଉ, ଏସବୁ କ୍ଷେତ୍ରରେ ଆପଣଙ୍କୁ ଆଡ଼ମିସନ୍ ସମୟରେ ବା କଲେଜ ଟ୍ରାନ୍ସଫର୍ ଯେଉଁ କରିବେ, ସେଥିପାଇଁ ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଯାହାକି ଟ୍ରାନ୍ସଫର୍ର କିମ୍ବା ରିଟାୟାରମେଣ୍ଟର କିମ୍ବା ଡେଥ୍ ସାର୍ଟିଫିକେଟ୍। ଆଉ ମଧ୍ୟ ମନେ ରଖନ୍ତୁ, ଯଦି କୌଣସି ଗାର୍ଲସ ତାଙ୍କର ମ୍ୟାରେଜ୍ ହେଇଯାଉଛି, ତାହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ଆପ୍ଲାଏ ସମୟରେ ଦେବାକୁ ପଡ଼ିବ। ଆଡ଼ମିସନ୍ ସମୟରେ ମଧ୍ୟ ତାର ଅରିଜିନାଲ ଭେରିଫିକେସନ୍ ପାଇଁ ମଧ୍ୟ ଦେବାକୁ ପଡ଼ିବ। ନମ୍ବର 5ରେ ଦେଖନ୍ତୁ, ଆପଣ ଯେଉଁ କଲେଜରେ ବର୍ତ୍ତମାନ ଆଡ଼ମିସନ୍ କରିଛନ୍ତି ଏବଂ ଯେଉଁ କଲେଜକୁ ଆପଣ ଆଡ଼ମିସନ୍ କରି ଚେଞ୍ଜ କରି ନେବାକୁ ଚାହୁଁଛନ୍ତି, ସେଇ ଦୁଇଟି କଲେଜ ଯଦି ଦୁଇଟି ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଅଣ୍ଡରରେ ହୋଇଥିବ, ତାହେଲେ ସେ ଦୁଇଟି ଯାକ ୟୁନିଭର୍ସିଟିରୁ ଆପଣଙ୍କୁ ପରମିସନ୍ ଆଣିବାକୁ ପଡ଼ିବ। ଯଦି ଆପଣ ବର୍ତ୍ତମାନ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି ଏବଂ ଯେଉଁ କଲେଜକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହା ଯଦି ଗୋଟିଏ ୟୁନିଭର୍ସିଟି ଅଣ୍ଡରରେ ହୋଇଥିବ, ତେବେ ଆପଣଙ୍କୁ ମାତ୍ର ସେଇ ୟୁନିଭର୍ସିଟିରୁ ହିଁ ପରମିସନ୍ ନେବାକୁ ପଡ଼ିବ। ତାପରେ ଆହୁରି ଗୋଟିଏ ଜିନିଷ ଜାଣି ରଖନ୍ତୁ, 6 ନମ୍ବର ପଏଣ୍ଟରେ ରହିଛି, ଯେମିତିକି ଆପଣ ଯେଉଁ କଲେଜକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେ କଲେଜର ଲାଷ୍ଟ କଟ୍ ଅଫ୍ ମାର୍କ ଯେତିକି ଥିଲା, ଆପଣଙ୍କର ସେଇ କଟ୍ ଅଫ୍ ମାର୍କ ବା ତା ଉପରକୁ ମାର୍କ ରହିଥିବା ଦରକାର। ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁ କଲେଜକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେ କଲେଜରେ ମଧ୍ୟ ସିଟ୍ ରହିଥିବା ଦରକାର। ଯଦି ସେ କଲେଜରେ ସିଟ୍ ଥିବ ଏବଂ ଯେତିକି ପିଲା ଆପ୍ଲାଏ କରିଥିବେ, ସେଥିରେ ମଧ୍ୟ ମାର୍କ ବେସ୍ରେ ପିଲାମାନଙ୍କୁ ଆଡ଼ମିସନ୍ ନିଆଯିବ। ହଁ ଷ୍ଟୁଡେଣ୍ଟସ୍, ଇଏ ଥିଲା ବେସିକ୍ ଗାଇଡ଼ଲାଇନ୍ସ, ଯାହାକି ଆପଣ ଯଦି କଲେଜ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖି ନିଅନ୍ତୁ ଏଇ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି, ଏଇ କ୍ରାଇଟେରିଆ ଆପଣ ଫୁଲଫିଲ୍ କରିପାରୁଛନ୍ତି ତ? ଯଦି ଆପଣ ଏଇ କ୍ରାଇଟେରିଆ ଫୁଲଫିଲ୍ କରିପାରୁଛନ୍ତି, ତେବେ ଆପଣ ଆଗାମୀ ଦିନରେ ଯେତେବେଳେ ନୋଟିସ୍ ପ୍ରକାଶ ପାଇବ, ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ କଲେଜ ଟ୍ରାନ୍ସଫର କରିପାରିବେ। ନହେଲେ କଲେଜ ଟ୍ରାନ୍ସଫର ଆପଣଙ୍କର ହୋଇପାରିବ ନାହିଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।